ସତୀଶ ରେଡ୍ଡି ଆଲିଆସ୍ ସ୍ପାଇଡର ଶକ୍ତି, ଯେ ବହୁଚର୍ଚ୍ଚିତ ଗୋଟେ ଚୋରି କାଣ୍ଡରେ କମିଶନରେଟ୍ ପୋଲିସ ସକ୍ସେସଫୁଲି ତାକୁ ନାୟବ କରିଥିଲା। ଆମେ ପୋଲିସ ରିମାଣ୍ଡରେ ତାକୁ ଆଣିଥିଲୁ ତାଠାରୁ ଅନ୍ୟାନ୍ୟ ତଥ୍ୟ ହସ୍ତଗତ କରିବା ପାଇଁ ଏବଂ ସେ କେମିତି ପୋଲିସକୁ ଡଜ୍ କରିଥିଲା ବା କେମିତି ପୋଲିସ ତାକୁ ତାର ଟ୍ରେଲ୍ ପାଇପାରିବନି, ସେଟା ସେମିତି କୌଶଳ କାମ କରିଥିଲା, ସେଟା ସେ କରିକି ଦେଖେଇଥିଲା। ଗତକାଲି ଆପଣମାନେ ସମସ୍ତେ ତାକୁ କଭରେଜ ମଧ୍ୟ କଭର କରିଥିଲେ ସେ ନ୍ୟୁଜ୍ଟାକୁ। ବଟ୍ ଆମେ ତାଠାରୁ କିଛି ବହୁତ ଗୁଡ଼ା ତଥ୍ୟ ଆମ ହସ୍ତଗତ ହେଇଛି। ଏକ ତ ତାର ସମ୍ପୂର୍ଣ୍ଣ ବିବରଣୀ ଯେ ସେ କେତେଟା କ୍ରାଇମ୍ କରିଛି ଏବଂ କେଉଁ କେଉଁ ଅଞ୍ଚଳରେ କରିଛି। ଗୋଟେ ଇଣ୍ଟରୋଗେସନ୍ ରିପୋର୍ଟ କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଏବଂ ନୟାପଲ୍ଲୀ ପୋଲିସର ମିଳିତ ଉଦ୍ୟମରେ ଗୋଟେ କମ୍ପ୍ଲିଟ୍ ଡିଟେଲ୍ ଇଣ୍ଟରୋଗେସନ୍ ରିପୋର୍ଟ ଆମେ କରିଛୁ। ତାର ହାଇଡ୍ ଆଉଟ୍, ସେ ଚୋରି କଲା ପରେ କୋର୍ଟକୁ ଯାଏ, ତାର ଫ୍ୟାମିଲିରେ କିଏ ଅଛନ୍ତି ଇତ୍ୟାଦି, ଯେମିତି ଗୋଟେ ଫର୍ମାଟ୍ ଥାଏ ଆମର। ମୁଖ୍ୟ ହେଲା ଆମକୁ ଅନ୍ୟାନ୍ୟ ଷ୍ଟେଟ୍ର ପୋଲିସ ମଧ୍ୟ ଯୋଗାଯୋଗ କରିଛନ୍ତି, ଯେମିତି ଆନ୍ଧ୍ରା, ତେଲେଙ୍ଗାନା। ମୁଁ କହିଲି ଆନ୍ଧ୍ରା, ତେଲେଙ୍ଗାନା, ମହାରାଷ୍ଟ୍ର, ତାମିଲନାଡୁ, କେରଲା, ଏଇଠି ଆକ୍ଟିଭ୍ ଥିଲା। ବହୁ ହାଇ ପ୍ରୋଫାଇଲ୍ ଘରରୁ ଲୋକ ଚୋରି କରିଥିଲା। ତ ଏବେ ଆମେ ତାଙ୍କର ଯେଉଁ ସ୍ପେଶାଲ ୟୁନିଟ୍ ଅଛି, ଯେଉଁ କ୍ରାଇମ୍ ଗୁଡ଼ାକ କ୍ରାଇମ୍ ଇନଭେଷ୍ଟିଗେସନରେ ସେମାନେ ଦେଖନ୍ତି, ତାଙ୍କୁ ମଧ୍ୟ ଆମେ ଆମ ଇନଫର୍ମେସନ୍ ସେୟାର କରିଛୁ। ଯଦି ତାଙ୍କର କିଛି କେସ୍ ପେଣ୍ଡିଂ ଥିବ ଅନ୍ୟାନ୍ୟ ରାଜ୍ୟରେ, ସେମାନେ ଆମକୁ ଅବଗତ କରାଇବେ, ସେମାନେ ଆସିକରି ତାକୁ ପୁଣି ଥରେ ରିମାଣ୍ଡରେ ନେଇପାରିବେ। ଏବଂ ଆମେ ଗୋଟେ କମ୍ପ୍ଲିଟ୍ ଆମର ଓନ୍ଲି ଆମର ଅବଜେକ୍ଟିଭ ଥିଲା ଯେ ଗୋଟେ କମ୍ପ୍ରିହେନ୍ସିଭ୍ ଇଣ୍ଟ୍ରୋଗେସନ୍ ରିପୋର୍ଟ ଆମେ ରେଡ଼ି କରିବୁ, ଯଦ୍ୱାରା ପରବର୍ତ୍ତୀ ଇନଭେଷ୍ଟିଗେସନରେ ଆମକୁ ଗୋଟେ ତ ସହାୟକ ହେବ ଏବଂ ଅନ୍ୟାନ୍ୟ ଯଦି କେଉଁଠି କ୍ରାଇମ୍ କରିଛି, ତାହା ମଧ୍ୟ ଅନ୍ୟ ରାଜ୍ୟର ପୋଲିସକୁ ମଧ୍ୟ ତାର ସହାୟକ ହେବ।